କଂଗ୍ରେସ କର୍ମୀ ତ ସଦା ସର୍ବଦା ଆମେ ଜନସାଧାରଣଙ୍କର ସେବା କରିବା ପାଇଁ ଅଛୁ। ଏ କମିଟି ତ ଗଠନ କରାଯାଇଛି ସବୁ ବ୍ଲକ ସ୍ତରରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି, ବୁଥ୍ କମିଟି କରିକିରି ମାନେ ମାସେ ଭିତରେ ସମସ୍ତେ ଆସିକିରି ଆମକୁ ସବୁ ସବମିଟ୍ କରିବେ। ବର୍ତ୍ତମାନ ଆମର ସବୁ ଲୋକ ସବୁ ଠିକ୍ ଅଛନ୍ତି। ନବୀନ ପଟ୍ଟନାୟକ ସରକାରକୁ ହଟାଇବା ପାଇଁ ସମସ୍ତେ ବାହାରିଛନ୍ତି। ଲୋକ ତ ଦେଖନ୍ତୁ, ଆପଣ ଯାହା କରନ୍ତୁ, ସବୁବେଳେ ଯେମିତି ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ଅଛି। If you do one thing, something, you are going to have a development ଏରିଆକୁ ଯିବେ ଆଉ ଅନଡେଭଲପଡ ଏରିଆକୁ ଯଦି ଡେଭଲପମେଣ୍ଟ ବି କରିବେ, କହିବେ ଆଜ୍ଞା ଏଠି ସେ ଗଛଟା କାଟିଦେଲେ, ଏହାର ରୋଡ଼ଟା ଯାଉଛି, କ'ଣ ହେଉଛି, ସେଟାକୁ ଲୋକ ବୁଝିବେନି। ଆପଣ ଜଣେ କାହାକୁ ଗୋଟେ ଯଦି ଖାଇବା ପାଇଁ ଗୋଟେ ଲୋକକୁ ଯଦି ଦେବେ ଯେ ଗୋଟେ ବସ୍ତା ଅଛି ଚାଉଳ, ଏଟା ନିଅ, ସମସ୍ତେ ବାଣ୍ଟିକି ଖାଇବ। ଯେଉଁମାନେ ସେଟାକୁ ଏପଟେ ସେପଟେ କହିବାକୁ ଚାହିଁବେ ପବ୍ଲିକ୍, ଯେଉଁମାନେ କ୍ରିଟିସାଇଜ୍ କରିବାକୁ ଚାହିଁବେ ଦଳକୁ କି କାହାକୁ କି ଅନ୍ୟମାନଙ୍କୁ, ଆମ ଦଳ ବାହାରେ ରହିକି ଯେଉଁ ଲୋକମାନେ କହୁଛନ୍ତି, ମୁଁ କହୁଛି।
9ରୁ 90 ଏ ଯେଉଁ ସଂକଳ୍ପ କେତେ ଦୂର କମିଟି ସହାୟକ ହେବ?
କମିଟି ସହାୟକ ହେବ ଯେଠି ଜନସାଧାରଣଙ୍କର ଆଶୀର୍ବାଦ ପଡ଼ିବ ଯେତେବେଳେ, ସେଇଟା ସହାୟକ ହେବ। କଂଗ୍ରେସ କର୍ମୀ ତ ସଦା ସର୍ବଦା ଆମେ ଜନସାଧାରଣଙ୍କର ସେବା କରିବା ପାଇଁ ଅଛୁ। ଏ କମିଟି ତ ଗଠନ କରାଯାଇଛି ସବୁ ବର୍ତ୍ତମାନ ସବୁ ବ୍ଲକ ସ୍ତରକୁ ଯାଇକରି ସେମାନେ ବର୍ତ୍ତମାନ କମିଟି ଯାକ ସବୁ ବ୍ଲକ ସ୍ତରରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି, ବୁଥ୍ କମିଟି କରିକିରି ମାନେ ମାସେ ଭିତରେ ସମସ୍ତେ ଆସିକିରି ଆମକୁ ସବୁ ସବମିଟ୍ କରିବେ ବର୍ତ୍ତମାନ। ତାପରେ ଆମର କାର୍ଯ୍ୟକ୍ରମ ଯାକ ବୁଥ୍ ସ୍ତରରୁ ଆରମ୍ଭ ହେଇକରି ଏଇଟା ବର୍ତ୍ତମାନ ଚାଲିବ ଭାରି ଜୋରସୋରରେ ଚାରିପଟେ। ତାପରେ ସବୁ ଜୋନାଲ ମିଟିଂ ଯାକ ଅଛି, କାର୍ଯ୍ୟକ୍ରମ ଯାକ ଗୁଡ଼ାଏ ରହିଛି। ରୋଡ଼ ଶୋ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର, ଖାର୍ଗେଜୀଙ୍କର, AICC ପ୍ରେସିଡେଣ୍ଟଙ୍କର, ତ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି ସବୁ। ଜୁଲାଇ ମାସରୁ ଆହୁରି ପୁଣି ଅଛି ଗୁଡ଼ାଏ କାର୍ଯ୍ୟକ୍ରମ।
ଯେଉଁମାନେ କମିଟିରୁ ବାଦ ପଡ଼ିଯାଇଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ବାଦ କିଏ ପଡ଼ିଛନ୍ତି? ପ୍ରାୟ ସମସ୍ତେ ଅଛନ୍ତି। କିଏ ଡିଷ୍ଟ୍ରିକ୍ଟ ଲେଭେଲରେ ଆଡ଼ଜଷ୍ଟ ହେଇକିରି ଅଛନ୍ତି, କିଏ ଷ୍ଟେଟ୍ ଲେଭେଲରେ ଆଡ଼ଜଷ୍ଟ ହେଇଛନ୍ତି। ଆଉ କଂଗ୍ରେସର ତ ଏବେ 2.5 ଲକ୍ଷ ଯୁବକ ଖାଲି କଂଗ୍ରେସରେ ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। I am happy to say ଯେ 2.5 ଲକ୍ଷ ଯୁବକ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ଏଥର ଯେତେବେଳେ ଯୁବ କଂଗ୍ରେସର ଆମର ମେମ୍ବରସିପ୍ ଡ୍ରାଇଭ୍ ଚାଲିଲା, ତ ତାର ଲାଷ୍ଟ ଯେଉଁଟା ରେଜଲ୍ଟ ଆସିଛି, 2,50,000 ଆପ୍ରୋକ୍ସିମେଟଲି ଯେଉଁ ଆସିଛନ୍ତି ଓଡ଼ିଶାର ଯୁବକମାନେ ଏଥିରେ ଜଏନ୍ କରିଛନ୍ତି, ସୋମୋଟୋ 50 ଟଙ୍କା ଦେଇକରି ଗୋଟେ ଗୋଟେ ମେମ୍ବରସିପ୍।
ଶେଷ ପ୍ରଶ୍ନଟି ରହିବ, ଆଗକୁ ସାଧାରଣ ନିର୍ବାଚନ ଆସୁଛି, କମିଟି ଏବେ ହେଲା, ଆଉ ଅଳ୍ପ ସ୍ୱଳ୍ପ ସମୟ ବ୍ୟବଧାନ ରହିଛି, କେମିତି ଲଢ଼ିବେ କମିଟିକୁ ନେଇ?
ସବୁ କମିଟି ସବୁ ଡିଷ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ହେଇଯିବ। ଏ ଭିତରେ ଝାରସୁଗୁଡ଼ା ନିର୍ବାଚନ ପରେ ଆମର ବୈଠକ ବସିବ। ବସିଲା ପରେ ନିଷ୍ପତ୍ତି ନେଇକରି ଆମେ ସର୍ଟ ଆଉଟ୍ କରିନେବୁ ଏବଂ ଏମାନେ ସମସ୍ତଙ୍କୁ ସବୁ ପଟେ ଯାଇକରି ସବୁ ରିପୋର୍ଟ ଆସିଲା ପରେ ଆମେ ଯେ ଯାହାର କନଷ୍ଟିଚୁଏନ୍ସିରେ ରହିକରି କେମିତି କାମ କରିବେ, ସେ ଅଞ୍ଚଳରେ ଡେଭଲପ୍ କରିବେ, ସବୁ କଂଗ୍ରେସର ବାର୍ତ୍ତା ପଚାରିବେ, what is the contribution of the Congress party to the nation, to the state, ସେ ବିଷୟରେ ଯାଇକରି ଆଲୋଚନା କରିବେ। ବିଜେଡ଼ି ଆଉ ବିଜେପି ମିଶିକରି କ'ଣ 9 ବର୍ଷ କଲେ, ସେଟା ବି କହିବୁ। ଆମର ମାନେ ଯାହା ଯାହା ନବୀନ ବାବୁ 24 ବର୍ଷ ହେଇଗଲା ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି ବିଜେଡ଼ି ସରକାର, ତାହା ମଧ୍ୟ ଆମେ ଲୋକମାନଙ୍କୁ ବୁଝେଇବୁ। ଏହିସବୁ କାର୍ଯ୍ୟ କରିବା ସତ୍ତ୍ୱେ ଆଗାମୀ ଦିନରେ କଂଗ୍ରେସର ଭିଜନ କ'ଣ, କଂଗ୍ରେସ ଆସିଲେ କ'ଣ ହେବ, ସେଟା ମଧ୍ୟ ଲୋକଙ୍କୁ କହିବୁ।
ତାହେଲେ ସକ୍ଷମ?
ନିଶ୍ଚିତ ଭାବରେ ସକ୍ଷମ ହେବ। 100% ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଦେଖି ସାରିଲେଣି ପରେ ମୁଁ କହିଲି, ୱେଷ୍ଟ ବେଙ୍ଗଲରେ 25 ବର୍ଷର କମ୍ୟୁନିଷ୍ଟ ସରକାର ପଡ଼ି ଚାଲିଗଲା। ଏ ନବୀନ ପଟ୍ଟନାୟକଙ୍କ ସରକାର, ବିଜେଡ଼ି ସରକାର ରହିଛି, ଗୋଟେ ପରମାନେଣ୍ଟ ନୁହଁ। କେତେ କେଉଁ ସମୟରେ ଓଡ଼ିଶାବାସୀ କର ଲୋଟେଇ ଦେବେ, ସେ ସମୟରେ ସରକାର କେଉଁଠି ନଥିବ, ହଜିଯାଇଥିବ। ସେତେବେଳେ ଓଡ଼ିଶାବାସୀକୁ ଯଦି ଯେ ଚିହ୍ନି ନଥିବ, ଜାଣିନଥିବ। ଓଡ଼ିଶାବାସୀ ସଦାସର୍ବଦା ଚାହାନ୍ତି ଶାନ୍ତି ଏବଂ ସେମାନେ ତାଙ୍କର ଶାନ୍ତିରେ। ବର୍ତ୍ତମାନ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ଯେଉଁ ଅବସ୍ଥା ହେଇଛି, ସେଥିରେ ସବୁ ଲୋକ ଜାଣିଛନ୍ତି। ତାର ଠିକ୍ ଟାଇମ୍ରେ ଉଚିତ ଜବାବ ଦେବେ ଓଡ଼ିଶାବାସୀ।